ଇଟା ବିନକା ମାଟିର୍ ଲାଗି ଗୋଟେ ବହୁତ ଖୁସିର କଥା। ଆମର ଅଞ୍ଚଳର ଜଣେ ସୁଯୋଗ୍ୟ ସନ୍ତାନ ଡକ୍ଟର ବେଣୁ ପାଣ୍ଡେ, ସେ ବୁର୍ଲାରେ ଯାଇକିରି ପ୍ରଫେସର ଅଛନ୍, ସେନ ରୋଗୀ ତ ଦେଖୁଛନ୍, କିନ୍ତୁ ମାଟିର୍ ମହକ, ମାଟିର୍ ମାୟାକେ ଭୁଲି ନାଇଁ ପାରି ନିଜର ଭିଟା ମାଟି, ନିଜର ଜନ୍ମ ମାଟିର ସେବା କରବାର୍ ଲାଗି ସେ ପଣ କରିଛନ୍। ଏବଂ ପ୍ରତି ମାସର ଚତୁର୍ଥ ନମ୍ବର ଶନିବାର ଦିନ ସେ ଆସି ବିନକାରେ, ଶଶାମୁରାରେ ସବୁ ଯେଉଁ କ୍ୟାମ୍ପ କରିକିରି ନିଃଶୁଳ୍କ ସେବା ଦଉଛନ୍ ରୋଗୀମାନଙ୍କୁ। ତାଦ୍ୱାରା ଅଞ୍ଚଳରେ ବିନକା ଆମର ସ୍ମୃତି କମିଟି, ଅଭିଜିତ ସ୍ମୃତି କମିଟି ତରଫରୁ ଯେନ୍ ପ୍ରକାର କାର୍ଯ୍ୟକ୍ରମ ବିନକାରେ ଆମର କରାହେଇଛେ, ସେ ପ୍ରତି ମାସ ଆସିକରି ସେଇ ସ୍ମୃତି କମିଟିର ଜଣେ ସକ୍ରିୟ ସଦସ୍ୟ ମଧ୍ୟ ସେ ଅଛନ୍ତି ଏବଂ ତାର ସେଇ ଅଭିଜିତର ସ୍ମୃତିକୁ ଜାଗରିତ କରିବାର ପାଇଁ ତାଙ୍କର ଯେଉଁ ଉତ୍ସର୍ଗୀକୃତ ମନୋଭାବ, ସେବା ଦେଇକରି ରୋଗୀମାନଙ୍କୁ ହଜାର ହଜାର ରୋଗୀ ଉପକୃତ ହେଉଛନ୍। ବୁର୍ଲା ଯାଇକରି ଯେନ୍ ଖର୍ଚ୍ଚ ହେତେ ଲୋକମାନେ ଯାଇକରି କୌଣସି ଫିସ୍ ତ ଦେବା ଦୂରର କଥା, ନିଜେ ଗାଡ଼ିରେ ତେଲ ପକେଇକି ନିଜର ଖର୍ଚ୍ଚରେ ଆସିକରି ସ୍ୱେଚ୍ଛାକୃତ ଭାବରେ ଦେବାଟା ବିରଳ ବିରଳ ଘଟଣା। ଡକ୍ଟରମାନେ ବର୍ତ୍ତମାନ ଦେଖୁଛୁ ଦୁନିଆରେ ସବୁଆଡ଼େ ପଇସାର ପଛରେ ଗୋଡ଼ଉଛନ୍, କେମିତି କରି ସକାଳ ପାଇଲେ ହଜାର ହଜାର ଟଙ୍କା କମାମୁ ସେ ଚିନ୍ତାରେ ଅଛନ୍। ସରକାରୀ ଡକ୍ଟରମାନେ ପ୍ରାଇଭେଟ୍ କ୍ଲିନିକ୍ରେ ବସିକରି ରୋଜଗାର କରୁଛନ୍, କିନ୍ତୁ ବେଣୁଧର ପାଣ୍ଡେ ଗୋଟେ ବ୍ୟତିକ୍ରମ, ଯିଏକି ମାଟିର ମାୟା ପାଇଁ ଏବଂ ଅଭିଜିତର ସ୍ମୃତିକୁ ବଜାୟ ରଖବାର୍ ଲାଗି ସେ ପ୍ରତି ନିୟମିତ ଭାବେ ଆସିକରି ଏଇଟା ସେବା ଯୋଗାଉଛନ୍, ଯଦ୍ୱାରା ଅଞ୍ଚଳର ହଜାର ହଜାର ପେସେଣ୍ଟ ଆଜି ଆସିକରି ଉପକୃତ ହେଉଛନ୍ ଏବଂ ଏଇଟା ଯେତେ ପ୍ରଶଂସା କଲେ ମଧ୍ୟ ତାଙ୍କୁ କମ୍ ହେବ।
ସାର୍, କଣ୍ଠି ମାଲା ବି ଲାଗ୍ସି କେଁ? ସାର୍, କଣ୍ଠି ମାଲା ବି ଲାଗ୍ସି?
ନାଇଁ, କେତେବେଳେ କେନ୍ତା ହେନ୍ତା ଲାଗ୍ସି।